ହ୍ୟାଲୋ ଗାଇସ୍, ମୁଁ ବଦମାସ ବଣ୍ଟି। Welcome back to my channel. ଆଜିର ଇଣ୍ଟ୍ରୋ ପୁରା ନର୍ମାଲ୍ ଇଣ୍ଟ୍ରୋ, because ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ସମସ୍ତେ ହାପି ଡଙ୍ଗା ଭସା ମୋ ଷ୍ଟାଇଲରେ। ଆଉ ଡଙ୍ଗା ଭସେଇଲଣି ନା ନାହିଁ? ଯାଅ ଯାଅ, ଡଙ୍ଗା ଭସେଇବ, ଶୋଇଛ କ'ଣ? ଆଉ ଭିଡ଼ିଓର ଇଣ୍ଟ୍ରୋଟା ଏତେ ନର୍ମାଲ୍ ଲାଗୁଛି ନା? ନର୍ମାଲ୍ ନାହିଁ, ବାଣ ଫୁଟିଆ, ବାଣ ଫୁଟିଆ, ଧମାକା ହବ ନା। ଆଉ ମୋ ଭିଡ଼ିଓ ହବ, ଇଣ୍ଟ୍ରୋ ଧମାକା ହବନି? ଦେଖିଆ। कैमरा लेके दूर को जाओ, नहीं तो तुम फट जाओगे।
ମମ୍ମି।
धमाका हो गया, धमाका हो गया, ଆସ।
କଣ ହେଲା?
ବାଣ ଫୁଟିଲା।
କି ଫୁଟେଇଲା?
ତ ପୁଅ ଫୁଟେଇଲା।
କଟୁମା ବାଣ ଫୁଟେଇଦେଲୁ।
ହାପି ଡଙ୍ଗା ଭସା କହିଦେ ଟିକେ।
ଦିନ 8ଟା ହେଲାଣି, ହାପି ଡଙ୍ଗା ଭସା।
ହାପି ଡଙ୍ଗା ଭସା।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଚାଲ ଯିବା ମନ୍ଦିର। ମାନେ ମନ୍ଦିର ଯାଇକି ଆଇଲୁନି, ଏଇଟା ପର ଭିଡ଼ିଓଟା, କାହିଁକିନା ଭୋରୁ ପୁରା ରାତି ହେଇଥିଲା, ସେତେବେଳେ ବାଣ ଫୁଟେଇଥିଲେ ଲୋକ ଆମର ଫୁଟେଇ ଦେଇଥିଲେ। ଚାଲ ଜ୍ୟୋତି, କାଟିଦିଅ। ଯେତିକି କଷ୍ଟ ଗହଳିରେ ଛିଡ଼ା ହେବା ନୁହଁ ଆଉ ସକାଳୁ ଉଠିବା ନଥିଲା, ସବୁଠୁ ଅଧିକା କଷ୍ଟ ଏଇ ଡଙ୍ଗାଟାକୁ ବଞ୍ଚେଇବା।
ଆଉ ମତେ ପେଲିବ ଚଳ।
କାଲିଠୁ ଗୋଟେ ପିଲା ବୋଇତ ବନ୍ଦାଣ ଗୀତ ଘୋଷୁଥିଲା, ତାକୁ ପଚାରିବା କ'ଣ ମନେ ରଖିଛି। ଦାଦା।
କା ମା ତା ଆଗକୁ ମନେ ନାହିଁ ଟିକେ ଥରେ। କା ମା ବଏ ପାନ ଗୁଆ ତୋର, ପାନ ଗୁଆ ତୋର, ମାସ ଧର୍ମ ମୋର। हाँ, मत पूछो, उधर उधर बोलूंगी।
ସକାଳ ରାତି ସାରା ଘୋଷିଲୁ, ଲାଭ କ'ଣ ହେଲା ଯେ? ପରୀକ୍ଷାରେ ଯାହା ଲେଖୁଥିବୁ ଜଣା ପଇଲା। ଆଉ ସୋ ବହୁତ ଷ୍ଟ୍ରଗଲ୍ ପରେ ଆସିକି ପହଞ୍ଚିଗଲୁ ଜାଗାରେ। ଆମ ଫାଳେ ଜାଗା ମିଳିଲା।
ଆକୁ ବାହାର କରିକି ସବୁ ଇଏ କର, ପକା ଡଙ୍ଗା ଫୁଲ। ଏଇଠି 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 ଡଙ୍ଗା ଜିନିଷ ଏଇଠି। ଆରେ ନା ନା ନା।
ଜୋତା ଜୋତା, ଉଠେ ଉଠେ ଉଠେ। ସୋ ଫାର୍ଷ୍ଟ ଡଙ୍ଗା ମୋର, ମୁଁ ଯାଉଛି ଲଞ୍ଚ କରିକି ଆସିବି। କହିଦେବି। ସକ୍ସେସ୍ ଯାଉଛି ବା। ମୋଡ଼ା ଆଗକୁ ପଳେଇଛି। ସୋ ଏବେ ଆମ ଜୋତା ପାଳି। ଜୋତା, ଚାଲ ଡଙ୍ଗା ଲଞ୍ଚ କରିକି ଆସ। ଦେଖିବା ଜୋତାର ଡଙ୍ଗା କେତେ ବାଟ ଯାଉଛି। ଆରେ ଗୀତ ଗା। ଗାଇଲୁ?
हाँ।
କ'ଣ ଗାଇଲୁ କହିଲୁ?
वो जो लिखा था उधर।
ହଁ, ଚାଲ। ହେଲା ବା, କଟକ ଯାଏଁ ପଳେଇଲାଣି। ଆରେ ପଳେଇଲା।
ମୋ ହାତରେ ଚେଙ୍କ ଲାଗିଗଲା।
ଚେଙ୍କ ଯେ କଟକ ଯାଇ ଗଲାଣି ତ ଡଙ୍ଗା ବା, ଆଉ କେତେ ଦୂରକୁ ଯିବ?
ଆମ ବାବା କୁହନ୍ତି କି କୋଉଟା, ସେଇଟା?
ମୋ ଡଙ୍ଗା ସେଠି। ହଁ।
ମୋ ଡଙ୍ଗା ତମମାନେ ଭସେଇ ଦେଇଛ, ଏଇଟା ମୋ ଡଙ୍ଗା ନୁହଁ।
ସେ ତୋ ଡଙ୍ଗା ତ ଆହୁରି ଆଗକୁ ଗଲାଣି।
ନାଇଁ, ମୋ ଡଙ୍ଗା ତମମାନେ ଭସେଇ ଦେଇଛ, ଏଇଟା ମୋ ଡଙ୍ଗା।
ଆଉ ଭସେଇ ଦେଇଛୁ ତ ଆଗକୁ ପଳେଇଲା ଦୂରକୁ ଦେଖେ। ତାହେଲେ ଏଇଟା କାହା ଡଙ୍ଗା? ମୋ ଡଙ୍ଗା ତାହେଲେ ଦୂରକୁ ଗଲା।
ନା, ମୋର ଦୂରକୁ ଯାଇଛି, ବଟ୍ ମୋ ଡଙ୍ଗା ତମମାନେ ଭସେଇ ଦେଇଛ।
ଭାଇ, ସିମୁନ ଡଙ୍ଗା ସବୁଠୁ ଆଗରେ।
ଦିଟା ଡଙ୍ଗା।
ଦେଖ ଦିଟା।
ଆଉ ଗୋଟେ ଅଛି, ଆଣେ।
କାର କାର?
ବାପାଙ୍କ ପାଇଁ।
ଆଉ ଗୋଟେ ତୋ ଡଙ୍ଗା ଅଛି, ଯା ନେଇକି ଆ।
ଏଟା ଲିଭି ଗଲାଣି।
ସମସ୍ତେ ଇଆଡ଼େ ଛାଡ଼ିଲେ, ବୋଉ ଛାଡ଼ିଲା ଶ୍ରୀଲଙ୍କା ଆଡ଼େ। ପକେଇ ଦେ, ଥୋଇଦେ, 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 ବସେଇ ଦେ। ଏ?
ଆରେ ସିମଲା, ସେ ଡଙ୍ଗା ଆଣେ।
ଆରେ ସେଇଟା ଯୋଉଠି, ସେଇଟା ମଝିରେ କେଞ୍ଚେ, ସେଇଟା ମଝିରେ କେଞ୍ଚେ।
ଏଇ ଲୁଗା ଲାଗିବ।
ସୋ ଆମର ସରିଲା ଏବେ ଚିନ୍ତାମଣେଶ୍ୱରୀ ଡଙ୍ଗା ଭସା। ନେକ୍ସଟ ଆମେ ଯାଉଛୁ ଏବେ ବୁଦ୍ଧେଶ୍ୱରୀ। କୋଉଠି? ସେଇଠି ତ ଡଙ୍ଗା ଭସା ନାହିଁ, ଦେଖ କ'ଣ ହେଇଛି।
ଆରେ ଲାଇନ ଭୋଗ କରିବାକୁ।
ଚାଲୁନ ଦେଖିବୁ। ମୋ ବୋଉ ଯୋଉ ରକେଟ୍ ଭଳିଆ ଚାଲୁଛି, ତା ଆଗରେ ମାନେ ହେରେ, ଆଜି ଖାଲି ଗୋଡ଼ରେ କେତେ ବାଟ ଚାଲିଲାଣି?
ଘରୁ ଚିନ୍ତାମଣେଶ୍ୱର କେତେ ବାଟ ଆଉ କଣ?
ଉଁ?
ସମାଜ।
ଏବେ ଆହୁରି ଚାଲୁଛ ନା, କଣ୍ଟିନ୍ୟୁ ଚାଲୁଛ ତ? ଆମେ ଛୋଟବେଳୁ ପୁରା ମୋର ଅଭ୍ୟାସ ଯେ ଆମେ
ଖାଇବାକୁ ଆସିଲେ ନାହିଁ ପାଖରେ।
କ'ଣ କ'ଣ?
ମାନେ ସେଇ ଏଠି ଗୁପଚୁପ ଖାଇବାକୁ ଆସିଥିଲେ ନା, ଏଇଟା କୋଉ ରାସ୍ତା?
ଭୋରୁ ଭୋରୁ ଗୁପଚୁପ ଚିନ୍ତା ହେଲାଣି ଗୋଟେ ଛୁଆର, ହେ ପ୍ରଭୁ!
ତ ଏବେ ଆସି ପହଞ୍ଚିଯାଇଥିଲୁ ଆମେ ବୁଦ୍ଧେଶ୍ୱରୀ ମନ୍ଦିରରେ। ହେଲେ ମନ୍ଦିର ଭିତରେ ଭିଡ଼ିଓ କରିହେବନି, ତ ମନ୍ଦିରରୁ ବାହାରିଲା ପରେ ଦେଖାହେବ।
ସୋ ଫାଇନାଲି ଆମର ମନ୍ଦିର ବୁଲା ସରିଲା, ଆମେ ଆସିକି ପହଞ୍ଚିଲୁ ଘରେ।
ଏବେ ମନେ ପଡ଼ିଲା।
କ'ଣ କହିଲୁ?
ମୁଁ କହିଲି ଏବେ ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ। ମାନେ ଏତେ କଷ୍ଟ କରି କରି ଯୋଉ ଆସୁଛୁ, ସେଇ ସବୁ ମୋମେଣ୍ଟରେ ବନେଇବା।
କଷ୍ଟ କରିବା ତ ମୁହଁ ଗୁରା ଦେଖାଇବା ଲାଗି ନଥିଲା ତ, ସେଇଥିପାଇଁ ବନେଇଲି।
ହଁ, ମୋ ମୁହଁଟା ଦେଖିବାକୁ ନାହିଁ ଯେ। ହଁ, ତମେ ନିଜେ ତ କହୁନ, ସକାଳେ ଯୋଉ ଉଠିକି ରାତିରେ ଆମେ ଗଲେ, ସେଇ ଭିଡ଼ିଓଟା କାହିଁ? ଏଇନା କାହିଁ ଭିଡ଼ିଓ କରୁଛ?
ସେତେବେଳେ ଅନ୍ଧାର ହେଇଥିଲା, ରାତି ଥିଲା। ଆମେ ଯେତିକି ଭୋର
ସେ ଲାଇନରେ ଠିଆ ହେଇ ହେଇ ସକାଳ ହେଇଗଲା।
ସେ ଲାଇନରେ ଠିଆ ହେଇ ସକାଳ।